ରୁଷ-ୟୁକ୍ରେନ ଯୁଦ୍ଧରେ ଫସିଛନ୍ତି 20 ଭାରତୀୟ। ସପୋର୍ଟ ଷ୍ଟାଫ ଭାବେ ଅଧିକ ଦରମା ଅଫର ପାଇ ଯାଇଥିଲେ କାମ କରିବାକୁ, ହେଲେ ସେମାନଙ୍କୁ ରୁଷ-ୟୁକ୍ରେନ ଯୁଦ୍ଧରେ ନିୟୋଜିତ କରାଯାଇଥିବା ଅଭିଯୋଗ ହୋଇଛି। ଯୁଦ୍ଧରେ ନିୟୋଜିତ ଭାରତୀୟଙ୍କୁ ଫେରାଇ ଆଣିବାକୁ ଚାଲିଛି ପ୍ରୟାସ। ଯୁଦ୍ଧଭୂମିରେ ନିଯୁକ୍ତ ହୋଇଥିବା ଭାରତୀୟଙ୍କ ସହ ସମ୍ପର୍କରେ ରହିଛି ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ। ସମସ୍ତଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ରୁଷ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଚାଲିଛି। ସେମାନଙ୍କ ମଧ୍ୟରୁ ଜଣେ ଭାରତୀୟ ଗୁଳିମାଡ଼ରେ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଦୀର୍ଘ ଦିନ ହେଲା ସେମାନେ ଫସି ରହିଥିବା ବେଳେ ଏବେ ଉଦ୍ଧାର ପାଇଁ ଭାରତ ସରକାରଙ୍କ ପାଖକୁ ଖବର ପଠାଇଛନ୍ତି। ୱାର ଜୋନ୍ରେ ଫସି ରହିଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ସବୁ ପ୍ରକାର ଚେଷ୍ଟା କରାଯାଉଥିବା କହିଛନ୍ତି ବୈଦେଶିକ ବ୍ୟାପାର ବିଭାଗ ମୁଖପାତ୍ର। ରୁଷ ଅଧିକାରୀଙ୍କ ସହ ମଧ୍ୟ ଭାରତ ସରକାର ଯୋଗାଯୋଗରେ ରହିଥିବା ସେ କହିଛନ୍ତି। ଏହାପରେ ଭାରତୀୟଙ୍କୁ ରୁଷ-ୟୁକ୍ରେନ ଯୁଦ୍ଧରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଅନେକ ଭାରତୀୟଙ୍କୁ ରୁଷ ପ୍ରତିରକ୍ଷା ବିଭାଗରେ ଚାକିରି କରାଇ ଦେବାର ଲୋଭ ଦେଖାଇ କିଛି ଏଜେଣ୍ଟ ମସ୍କୋ ନେଇଯାଇଛନ୍ତି। ସେଠାରେ ସେମାନଙ୍କୁ ବଳପୂର୍ବକ ୟୁକ୍ରେନ ସହ ଯୁଦ୍ଧ କରିବାକୁ ବାଧ୍ୟ କରାଯାଉଛି।